ପୋଡ଼ୁକୁ ଦେଖନ୍ତୁ, ପୋଡ଼ୁ କେଉଁଠି ଖଣ୍ଡିଆ କରିଛି ଆଜି। କେଉଁଠି ହେଇଛି? ଏଇଠି ବା ଖଣ୍ଡିଆ କରିଛି।
ଏବେ ଆମେ ଅଛୁ ଜଗତସିଂହପୁରରେ। ଜଗତସିଂହପୁରରୁ ବାହାରିଲୁ କଟକ, କଟକରୁ ଯିବୁ ଭୁବନେଶ୍ୱର। ବସ୍ ଭିତରେ ବସିଛୁ। କଟକ ଯିବା ବାଟରେ ଦେଖିଲି ପାଣି ଫାଣି ଜମିଛି, ଟିକେ ଭିଡ଼ିଓ କରିଦେବା ଆଉ ଭଲ ଲାଗୁଛି ନା ୟାର। ଏମିତି ବିଲ ଦେଇକି ଯାଉଛି, ପୁରା ସୁନ୍ଦର ଲାଗୁଛି। ଏବେ ଆମେ ଅଛୁ କଟକରେ, ଭୁବନେଶ୍ୱର ବସ୍ରେ ବସି ପଡ଼ିଲୁଣି। ଦେଖନ୍ତୁ, ଏଇଟା କଟକ। ଏବେ ବାହାରି ଯିବୁ ଭୁବନେଶ୍ୱର। ଦେଖୁଥିବେ ଆପଣମାନେ କଟକ। ଭୁବନେଶ୍ୱର ଗଲାବେଳେ ଦେଖିଲି ଗଛ ଫଛ, ପୁରା ସୁନ୍ଦର ଲୋକେସନଟେ। କହିଲି ଟିକେ ଭିଡ଼ିଓ କରିଦେବା।
ମୁଁ ଏବେ ଆସି ପହଞ୍ଚିଗଲି ଖଟିରେ, ଯେଉଁଠି ଭାଇ ହେରିକା ବସନ୍ତି। ଆଉ ଏଇଟା ମଉସାଙ୍କ ଦୋକାନ ସେଠି। ଆଉ ମୁଁ ଏଇଠି ଆସି ପହଞ୍ଚିଗଲି। ଭାଇ ହେରିକା ଆସନ୍ତୁ, କଥା ହେବା। ପହଞ୍ଚି ଯାଇଛୁ, ଖଟିରୁ ପଳେଇ ଆସିଲୁ ରାଜ ଭାଇଙ୍କ ଘରକୁ। ଆଉ ଭାଇଙ୍କ ଗାଡ଼ି ସେଠି ଥୁଆ ହେଇଛି। ଆଉ ପୋଡ଼ୁକୁ ଦେଖନ୍ତୁ, ପୋଡ଼ୁ କେଉଁଠି ଖଣ୍ଡିଆ କରିଛି ଆଜି। କେଉଁଠି ହେଇଛି? ଏଇଠି ବା ଖଣ୍ଡିଆ କରିଛି। ଆଉ କ'ଣ ଖବର? ଭଲ। ଏ ଭାରି ବଦମାସ, ଭାରି ଦୁଷ୍ଟ। ମୋତେ ଚିହ୍ନି ପାଇଲ? ଆସୁ ଆସୁ। ହଁ, କହୁଛି ମୁଁ ଭିଡ଼ିଓରେ ଦେଖେ। ଆଉ ରେଡ଼ି ଟୋକା, କିନ୍ତୁ ଟୋକା ରେଡ଼ି ଟୁ। ଏଇଟା ଭାଇଙ୍କ ଘର, ଆପଣମାନେ ଦେଖିଥିବେ। ଆଉ ସୂର୍ଯ୍ୟକାନ୍ତ ଭାଇ ଆସନ୍ତୁ, ଫେର ଦେଖା। ପ୍ରେମ ଭାଇ ଆସୁଛନ୍ତି, କ'ଣ କହୁଛନ୍ତି ତ ଦେଖିବା ଆଉ କ'ଣ ହେଉଛି। ଆଉ
ଦେଖିଲା ବେଳକୁ ମାଆଙ୍କର ଆଉ ପୋଡ଼ୁର ବସି ଖେଳୁଛନ୍ତି ଲୁଡ଼ୁ। ମାଆଙ୍କର ପଇଲା ପୁଟୁ, ପୋଡ଼ୁ ମାର ପୋକ, ପୋଡ଼ୁ ପକେଇଲା। ଏ ତିନି ପକେଇଦେଲା। ଏ ଭଗବାନ, ଇଏ କ'ଣ ହେଲା? ହଁ, ଛଅ ପଡ଼ିଥିବ, 6-2। ଆଉ ଭିଡ଼ିଓରେ ଜାରି ରୁହନ୍ତୁ, ଯିବା ପ୍ରେମ ଭାଇଙ୍କ ଘରକୁ, ଦେଖିବା କ'ଣ ହେଉଛି ଭାଇ ସେପଟରେ। ଘରକୁ ଏବେ ଯାଉଛୁ ଆମେ, ଗାଡ଼ିରେ ରିଟର୍ଣ୍ଣ କରୁଛୁ।
ଏବେ ଆସି ପହଞ୍ଚିଗଲୁ କେଉଁଠି ନା ଜଗତସିଂହପୁର ବସ୍ ଷ୍ଟାଣ୍ଡରେ। ଆଉ ଏଠି ମୁଁ ବସିଛି। ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ଗାଡ଼ି ସର୍ଭିସିଂ ସେଣ୍ଟରରେ। ଗାଡ଼ି ଆମର ସର୍ଭିସିଂ ହେବ। ଆଉ ସେଦିନ ରାତିରେ ଆସି ପହଞ୍ଚିଗଲି, ସକାଳୁ ସକାଳୁ ଆସି ଘରେ ପହଞ୍ଚିଲି। ଆଉ ଏବେ ଦେଖନ୍ତୁ ଗାଡ଼ି ଚାଲିଛି, ଧୁଆ ଧୁଇ ଚାଲିଛି। ଗାଡ଼ି ପୁରା ନଷ୍ଟ ହେଇଯାଇଛି, କାଦୁଅରେ ପୁରା ନଷ୍ଟ ହେଇଛି। ଭାଇ ଧୋଉଛନ୍ତି ଜଗତସିଂହପୁରରେ। ଫେର ଯିବା ଟିକେ ସୋରୁମ୍କୁ। ସୋରୁମ୍ରେ ଗାଡ଼ିର ଅଛି କାମ ଅଛି, କାମ କରିବା। କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ କଣ୍ଟିନ୍ୟୁ। ଦେଖିବା କ'ଣ ହେଉଛି। ଆଉ ଧୁଆ ସରିଗଲା, ଆମେ ବାହାରିଲୁ କେଉଁଠି ନା ସୋରୁମ୍। ଗାଡ଼ି ପୁରା ଲଙ୍ଗା ହେଇଯାଇଛି, ପୁରା ନୂଆ ହେଇଯାଇଛି ଗାଡ଼ି। ଆଉ
ସୋରୁମ୍ରେ ଚାଲିଛି ଆମର କାମ। ହେଲେ ଖୋଲା କରି କରି ଡିସ୍ କାମ କରୁଛନ୍ତି ଭାଇ। ଆଉ ଦେଖିବା କ'ଣ ହେଉଛି। ଆପଣମାନେ ଦେଖିଲେ, ଗାଡ଼ି କାମ ହେଇକି ଆସିଲା କାଲି ରାତିରେ। ଆଉ ଏବେ ଟିକେ କ୍ୟାମ୍ପ ବନ୍ଦ ଅଛି, ଏବେ ଟିକେ ରେଷ୍ଟ ନେବା, ଦଶହରା ଟାଇମ୍ ବୁଲାବୁଲି କରିବା। ଆଉ ଆମେ ଯେଉଁ ଭାଇଙ୍କ ଘରକୁ ଯାଇଥିଲୁ, କ'ଣ ସବୁ ହେଲା ଆମ ସହ ଆପଣମାନେ ଟିକେ ଦେଖିବେ ନା, ନିଶ୍ଚିନ୍ତ ଦେଖିବେ। ମୁଁ ପକଉଛି। ଆଉ ପୋଡ଼ୁ କ'ଣ କରୁଥିଲା ଘରେ, ସେ କ୍ଲିପ୍ଟା ବି ପକେଇ ସାରିଛି, ଆପଣମାନେ ଦେଖିଥିବେ ଆଉ ମଜା ବି ଲାଗିଥାଉ ଆପଣମାନଙ୍କୁ। ଆଉ ତ ବେଶୀ କିଛି କହିବିନି, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।